ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର 2 ତାରିଖ ବୁଧବାର। ଚାଲନ୍ତୁ ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବଙ୍ଗୋପସାଗରରେ ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ସୃଷ୍ଟି ପାଇଁ ପାଣିପାଗ ଅନୁକୂଳ। 4ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବର୍ଷାରେ ଭିଜିପାରେ ଦୁର୍ଗାପୂଜା। ଗତ 2 ଦିନ ହେଲା ରାଜ୍ୟରେ ଚାଲିଛି ଖରା ବର୍ଷାର ଲୁଚକାଳି ଖେଳ। ପ୍ରବଳ ଖରା ସାଙ୍ଗକୁ ଅକସ୍ମାତ ହେଉଛି ବିଜୁଳି ଘଡ଼ଘଡ଼ି ବର୍ଷା। ଆଜି ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ରହିଛି। ଏହା ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ପରବର୍ତ୍ତୀ ଖବର, ମୋଦିଙ୍କ ଫୋକସରେ ଓଡ଼ିଶା, ଗାନ୍ଧୀ ଜୟନ୍ତୀରେ ଦେବେ ବଡ଼ ଭେଟି। ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଆଉ ଏକ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଜନମନ ଯୋଜନାରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 147 କିଲୋମିଟର ରାସ୍ତାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦେବଗଡ଼, ଗଜପତି, ମୋହନା, ରାୟଗଡ଼ା, ବାଲିଗୁଡ଼ା, ମାଲକାନଗିରି, ଗୁଣପୁର, ସୁନ୍ଦରଗଡ଼ର ବିଭିନ୍ନ ଆଦିବାସୀ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ନିର୍ମାଣ ହେବ ରାସ୍ତା। ଏହା ସହିତ ଆଦିବାସୀ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ଶ୍ରାବଣ ପୂର୍ବରୁ ଦେଲା ଝଟକା। ଏଲ୍ପିଜି ସିଲିଣ୍ଡର ନୂଆ ହାର ଆଜି ଅକ୍ଟୋବର 2 ତାରିଖରେ ଜାରି ହୋଇଛି। ଦଶହରା ଏବଂ ଦିୱାଲୀ ଭଳି ପର୍ବ ପୂର୍ବରୁ ଗ୍ରାହକଙ୍କୁ ମହଙ୍ଗା ଝଟକା ଲାଗିଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ବିଏସ୍କେୱାଇକି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଯୋଜନା ଲାଗୁ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ସରକାରଙ୍କ ସହ ଏମ୍ଓୟୁ ହେବ, ସେ ନେଇ ପ୍ରସ୍ତୁତି ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ବାକି ପରିବାର ଗୋପବନ୍ଧୁ ଯୋଜନାର ସୁବିଧା ପାଇବେ। ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ମିଳିବ। 70 ବର୍ଷରୁ ଅଧିକ ବୟସରେ ଯୋଜନାରେ ସାମିଲ ହେବେ। 27,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ଼ କାମ କରିବ। ପରବର୍ତ୍ତୀ ଖବର, ନଭେମ୍ବରରୁ ଧାନ କୁଇଣ୍ଟାଲ 3100 ଟଙ୍କା। ଚାଷୀଙ୍କୁ ମିଳିବ କୁଇଣ୍ଟାଲ ପିଛା ପିଏମ୍ସି ଠାରୁ ଅଧିକ 800 ଟଙ୍କା। ନଭେମ୍ବର ମାସରୁ ଧାନ କୁଇଣ୍ଟାଲ 3100 ଟଙ୍କା। ଚାଷୀଙ୍କୁ କୁଇଣ୍ଟାଲ ପିଛା ଏମ୍ପି ଠାରୁ 800 ଟଙ୍କା ଅଧିକ ଧାନ ଦେଇ କିଣିପାରିବେ ସରକାର। ବରଗଡ଼ ସୋହେଲାରୁ ଆରମ୍ଭ ହେବ ଧାନ କିଣା। ବିଜେପି ନେତା ସମୀର ଦାସ ପ୍ରେସମିଟ୍ କରି ଏନେଇ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ଧାନ କିଣା ଆରମ୍ଭ ହେବ। ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କା ଲେଖାଏଁ ବୋନସ୍ ଦେବାକୁ ଘୋଷଣା କରିଥିଲେ, କିନ୍ତୁ ଦେଇନଥିଲେ। ସମୀର ଦାସ ପ୍ରେସମିଟ୍ ବେଳେ ପୂର୍ବତନ ସରକାରଙ୍କୁ କଟାକ୍ଷ କରିଛନ୍ତି। ପରବର୍ତ୍ତୀ ଖବର, ନବୀନ ଆକ୍ସନ ନେଲେ ଦଳ ଛାଡ଼ିବେ ବିଜେଡି ନେତା। ଶଙ୍ଖ ଭବନରେ ଏବେ କଳିମଞ୍ଜି ବୁଣା ହୋଇଛି। ପ୍ରତିଦିନ କିଛି ନା କିଛି କେଁ କଟର ଦେଖିବାକୁ ମିଳିଛି। ଆଗ ଭଳି ଆଉ ନେତାମାନେ ବୋଲ ମାନୁନାହାନ୍ତି। ଭୁବନେଶ୍ୱରରୁ ନେଇ ଭଦ୍ରକ ଯାଏ ଶଙ୍ଖ କଳି ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଗତ 3 ମାସ ଧରି ବିଜେଡିରେ ଏଭଳି ବାଦିପାଲା ଚାଲିଥିଲେ ବି ନବୀନ ନିଦା ବିଷ୍ଣୁ ସାଜିଥିଲେ। ଏବେ କିନ୍ତୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଉଥିବାରୁ ବିଜେଡି ସୁପ୍ରିମୋ ଆକ୍ସନ ମୋଡ଼କୁ ଆସିଛନ୍ତି। ନବୀନଙ୍କ ଏହି ଧମକ ବା ଚେତାବନୀ ଦଳକୁ ମଜବୁତ କରିବ ନା ବିଜେଡି ପାଇଁ ବୁମେରାଁ ହେବ, ତାହାକୁ ନେଇ ରାଜନୈତିକ ଅଳିନ୍ଦରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଅଶ୍ୱିନରେ ଟାଇଁ ଟାଇଁ ଖରା, ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଟାଇଁ ଟାଇଁ ଖରା, ବାହାରେ ଅଧିକ ସମୟ ରହିଲେ ଅସ୍ତବ୍ୟସ୍ତ ଲାଗୁଛି। ଖରାଦିନ ଭଳି ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ପାରଳାଖେମୁଣ୍ଡିରେ 36 ଡିଗ୍ରୀ, ଭୁବନେଶ୍ୱରରେ ତାତି 36 ଡିଗ୍ରୀ ପହଞ୍ଚି ଯାଇଛି। ଅଧିକାଂଶ ସ୍ଥାନରେ 35 ଡିଗ୍ରୀ ଛୁଇଁଛି। ବାଲେଶ୍ୱର ଓ ପୁରୀରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଧିକ ତାତି ଅନୁଭୂତ ହେଉଛି। ଦିନ 12ଟାରୁ ଟାଣ ଖରା ଯୋଗୁଁ ଡହ ଡହ ତାତି ହୋଇଥିଲେ ବାହାରକୁ ଗଲେ ଖରାଦିନିଆ ତାତି ଭଳି ଅନୁଭୂତ ହେଉଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଖସିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 70,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 77,910 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 70,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 76,910 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମନ୍ଦିର ହେଉ କି ମସଜିଦ୍, ଜବରଦଖଲ ହୋଇଥିଲେ ଭଙ୍ଗାଯିବ। ସର୍ବସାଧାରଣ ସ୍ଥାନରେ ଗଢ଼ି ଉଠିଥିବା ଧାର୍ମିକ ପୀଠ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବୁଲଡୋଜର ଆକ୍ସନ ମାମଲାରେ ବିଚାର ବେଳେ ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିବ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଲୋକଙ୍କ ସୁରକ୍ଷା ସର୍ବୋପରି। ସର୍ବସାଧାରଣ ସ୍ଥାନ, ରାସ୍ତା, ରେଳ ଟ୍ରାକ କିମ୍ବା ଜଳାଶୟ ଭଳି ସ୍ଥାନରେ ମନ୍ଦିର, ମସଜିଦ୍, ଦରଘା, ଚର୍ଚ୍ଚ କିମ୍ବା କୌଣସି ଧାର୍ମିକ ପାଠ ଥିଲେ ଏସବୁ ଉଚ୍ଛେଦ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ଭଦ୍ରକରେ ଅଶାନ୍ତି, ବଢ଼ିଲା ରାଜନୀତି। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ଅଶାନ୍ତ ଭଦ୍ରକ। ଧୁସୁରୀ, ପାଳିଆବିନ୍ଧା ଏବଂ ପରେ ଧାମନଗର ଭଦ୍ରକ। ମାସେ ଭିତରେ ଜିଲ୍ଲାରେ ତିନୋଟି ସାମ୍ପ୍ରଦାୟିକ ଅଶାନ୍ତି ଘଟଣା ସାମ୍ନାକୁ ଆସିଛି। ଏନେଇ ବିଜେପି ସରକାରକୁ ଟାର୍ଗେଟ କରିଛି ବିଜେଡି। ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିଛି ଦଳ। ବିଜେପି ମଧ୍ୟ ଏହାର କଡ଼ା ଜବାବ ଦେଇଛି। 24 ବର୍ଷରେ ରାଜ୍ୟରେ ଅଶାନ୍ତି ବାଣ୍ଟୁଥିବା ନବୀନ ବାବୁ ସାମ୍ପ୍ରଦାୟିକ ବୟାନବାଜି କରି ରାଜନୈତିକ ରୁଟି ସେକୁଥିବା ବିଜେପି କହିଛି।
ସେପଟେ ପୋଲିସ ଡିଜି ୱାଇ.ବି. ଖୁରନିଆ ଭଦ୍ରକ ହିଂସା ଘଟଣାର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ଏବେ ବି ବନ୍ଦ ହେବନି ବିଏସ୍କେୱାଇ କାର୍ଡ। ରାଜ୍ୟରେ ଏବେ ବି ବନ୍ଦ ହେବନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ନୂଆ ଯୋଜନା ଲାଗୁ ହେବା ପର୍ଯ୍ୟନ୍ତ ଜାରି ରହିବ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ କୌଣସି ହସ୍ପିଟାଲ ଆଗ୍ରହୀ କରିପାରିବ ନାହିଁ। ଆଗ୍ରହୀ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, କହିଲେ ମନ୍ତ୍ରୀ। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଯୋଜନା। ପରବର୍ତ୍ତୀ ଖବର, ଛକରେ ବିଜେପି କରିବ କ୍ୟାମ୍ପ। ଚଳିତ ବର୍ଷ 1 କୋଟି ସଭ୍ୟ ସଂଗ୍ରହ ପାଇଁ ବିଜେପି ଦିନରାତି ଏକ କରିଦେଇଛି। ଏବେ ବି ଟାର୍ଗେଟରେ 30% ପୂରଣ ହୋଇନଥିବାରୁ ଦଳ ସଭ୍ୟ ସଂଗ୍ରହ ପାଇଁ ନୂଆ ତରିକା ଆପଣାଇବାକୁ ଯାଉଛି। ଗୋଟିଏ ପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାଂସଦ ଓ ବିଧାୟକମାନଙ୍କୁ ଟାର୍ଗେଟ ଦେଇଥିବା ବେଳେ ଅପରପକ୍ଷରେ ବିଜେପି ନେତାମାନଙ୍କୁ ବିଭିନ୍ନ ଛକରେ କ୍ୟାମ୍ପ ଖୋଲିବାକୁ ରାଜ୍ୟ ସଭାପତି ମନମୋହନ ସାମଲ ନିର୍ଦ୍ଦେଶ ଦେଇଛନ୍ତି। ଦଳର ସମସ୍ତ ନେତୃବୃନ୍ଦ ଏବଂ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ସାମାଜିକ ସଂଗଠନ, କ୍ଲବ, ମହାବିଦ୍ୟାଳୟ, ରେଳ, ବସ୍ ଷ୍ଟାଣ୍ଡ ଓ ପୂଜା ମଣ୍ଡପ ପ୍ରମୁଖ ଛକମାନଙ୍କରେ କ୍ୟାମ୍ପ କରି ଲୋକମାନଙ୍କୁ ସଦସ୍ୟତା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜି ଅର୍ଥାତ୍ ବୁଧବାର 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇ ନିବେଶକ ସମ୍ମିଳନୀରେ ଯୋଗଦେବେ। ରାଜ୍ୟରେ ନିବେଶ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଶକଙ୍କ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଭୟରେ ବନ୍ଦ ହେଲା ଫିଲ୍ମ ସୁଟିଂ। କେଉଁ ଭୟ ନେଇ ଟିମ୍କୁ ଆଲର୍ଟ କଲା ପ୍ରଶାସନ? ଓଡ଼ିଆ ଫିଲ୍ମ ସୁଟିଂ ସେଟ୍କୁ ଆଲର୍ଟ। ବଲାଙ୍ଗୀର ହରିଶଙ୍କରରେ ରାଣ୍ଡିପୁଅ ଅନନ୍ତାର ସୁଟିଂ ଚାଲିଥିବା ବେଳେ ଭୟ ଯୋଗୁଁ ବନ୍ଦ ହୋଇଛି। ମାଓବାଦୀ ଧମକ ପରେ ଏହି ଫିଲ୍ମ ସୁଟିଂ ବନ୍ଦ ହୋଇଛି। ଭୟ ଭିତରେ ଫିଲ୍ମ ସୁଟିଂ ବନ୍ଦ। ବଲାଙ୍ଗୀର ହରିଶଙ୍କରଠାରେ ଚାଲିଥିଲା ଓଡ଼ିଆ ଫିଲ୍ମ ରାଣ୍ଡିପୁଅ ଅନନ୍ତାର ସୁଟିଂ। ହେଲେ ଭୟ ଯୋଗୁଁ ଫିଲ୍ମ ସୁଟିଂ ବନ୍ଦ ହୋଇଛି। ଏକ କୋର ଏରିଆରେ ସୁଟିଂ ଚାଲିଥିଲା ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ଫିଲ୍ମ। ହେଲେ ପ୍ରଶାସନର ଆଲର୍ଟ ପରେ ଫିଲ୍ମ ସୁଟିଂକୁ ବନ୍ଦ କରାଯାଇଛି। କୋର ଏରିଆ ହୋଇଥିବାରୁ ଏଠାରେ ମାଓବାଦୀ ଭୟ ରହିଛି। ପରବର୍ତ୍ତୀ ଖବର, ଆନ୍ଧ୍ରରେ ବଦଳିଲା ମଦ ନିୟମ। ଏବେ ମାତ୍ର 99 ଟଙ୍କାରେ ମିଳିବ ବୋତଲ। ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ନୂତନ ମଦ ନୀତି ଲାଗୁ କରିଛନ୍ତି। ଆଜିଠାରୁ ମଦ ଦୋକାନଗୁଡ଼ିକରେ ଘରୋଇକରଣ କରାଯାଇଛି। ଏହା ସହିତ ସରକାର ମଦ ବିକ୍ରି ଏବଂ ବିତରଣ ନୀତିରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଖାସ୍ କଥା ହେଉଛି, ମଦପ୍ରିୟ ଲୋକଙ୍କୁ ଏହି ନୀତିରେ ଅନେକ ଆଶ୍ୱସ୍ତି ମିଳିବ। ଏଣିକି ରାଜ୍ୟରେ 99 ଟଙ୍କାରେ ମିଳିବ ମଦ ବୋତଲ। ପରବର୍ତ୍ତୀ ଖବର, ପୁରୀରେ କାର୍ତ୍ତିକ ବ୍ରତ ପାଳନ ପାଇଁ ହବିଷ୍ୟାଳି ଯୋଜନା। ହବିଷ୍ୟାଳିଙ୍କ ସୁବିଧା ପାଇଁ ତଥା କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଚଳିତ ବର୍ଷଠୁ ଆରମ୍ଭ ହେବ ନୂଆ ବ୍ୟବସ୍ଥା। ଚଳିତ ବର୍ଷ କାର୍ତ୍ତିକ ବ୍ରତ ପାଳନ ପାଇଁ ପୁରୀରେ ସମ୍ପୂର୍ଣ୍ଣ ମାଗଣା ହବିଷ୍ୟାଳି ମାଆମାନଙ୍କୁ ରଖିବା ପାଇଁ ହବିଷ୍ୟାଳି ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଅନୁମତି ମିଳିବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ଅକ୍ଟୋବର 18 ତାରିଖରୁ ହବିଷ୍ୟାଳି ଶିବିର ଆରମ୍ଭ ହେବ। ଚଳିତରେ 2500 ହବିଷ୍ୟାଳି ମାଆମାନଙ୍କୁ ସ୍ୱତନ୍ତ୍ର ହବିଷ୍ୟାଳି ଶିବିରରେ ରଖାଯିବ। ସେହିପରି ଚଳିତ ବର୍ଷ ଅଧିକ ହବିଷ୍ୟାଳି ମାଆମାନଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ଲକ୍ଷ୍ୟ ରହିଛି। ହବିଷ୍ୟାଳି ଶିବିରରେ ପ୍ରାଥମିକ ସ୍ୱାସ୍ଥ୍ୟସେବା ସୁରକ୍ଷା ପାଇଁ ପୋଲିସ ମୁତୟନ ସହ ଅଗ୍ନିଶମ ବାହିନୀକୁ ମଧ୍ୟ ମୁତୟନ କରାଯିବ। ପରବର୍ତ୍ତୀ ଖବର, ବୌଦ୍ଧ ପୁରୁଣା କଟକ ଷ୍ଟେସନକୁ ଗଡ଼ିଲା ଟ୍ରେନ୍ ଇଞ୍ଜିନ୍, ଲୋକେ କଲେ ପୂଜାର୍ଚ୍ଚନା। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଷ୍ଟେସନକୁ ଗଡ଼ିଲା ଟ୍ରେନ୍ ଇଞ୍ଜିନ୍। ପ୍ରଥମ ଥର ପାଇଁ ରେଳ ଇଞ୍ଜିନ୍ ପୁରୁଣା କଟକ ଆସୁଥିବା ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ଲୋକ ଏହାକୁ ଦେଖିବାକୁ ଏକାଠି ହୋଇଥିଲେ। ଇଞ୍ଜିନ୍ଟି ପୁରୁଣା କଟକ ଷ୍ଟେସନରେ ପହଞ୍ଚିବା ପରେ ଲୋକେ ପୂଜାର୍ଚ୍ଚନା କରିବା ସହ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଗତକାଲି ପୂର୍ବତଟ ରେଲୱେ ପକ୍ଷରୁ ବଲାଙ୍ଗୀର ପଟୁ ପୁରୁଣା କଟକ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଇଞ୍ଜିନ୍ ରୋଲିଂ କରାଯାଇଛି। ପରବର୍ତ୍ତୀ ଖବର, 39,000 ସରକାରୀ କର୍ମଚାରୀଙ୍କ ଏ ମାସ ମିଳିବନି ଦରମା, ରୋକଠୋକ ଶୁଣାଇଦେଲେ ସରକାର। କଠୋର ହେଲେ ରାଜ୍ୟ ସରକାର। ଏ ମାସରେ 39,000 ସରକାରୀ କର୍ମଚାରୀଙ୍କୁ ମିଳିବ ନାହିଁ ମାସିକ ଦରମା। ଏହାକୁ ରୋକଠୋକ ଶୁଣାଇ ଦେଇଛନ୍ତି ସରକାର। ତେବେ ରାଜ୍ୟ ସରକାରଙ୍କ ତରଫରୁ ସରକାରୀ କର୍ମଚାରୀ ଓ ଅଧିକାରୀ ମାନବ ସମ୍ପଦ ପୋର୍ଟାଲରେ ନିଜ ନିଜର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମସ୍ତ ବିବରଣୀ ସେପ୍ଟେମ୍ବର 30 ସୁଦ୍ଧା, ଅର୍ଥାତ୍ ଗତ ପହରଦିନ ଭରିବାକୁ କୁହାଯାଇଥିଲା। ମାତ୍ର ସେପ୍ଟେମ୍ବର 30 ବିତି ଯାଇଥିଲେ ମଧ୍ୟ ଏବେ ବି 39,000 କର୍ମଚାରୀ ଏହି ପୋର୍ଟାଲରେ ନିଜ ନିଜର ସମ୍ପତ୍ତି ବିବରଣୀ ପୈଠ କରିନାହାନ୍ତି। ଯେଉଁଥିରେ କ୍ଷୁବ୍ଧ ହୋଇ ଉକ୍ତ 39,000 କର୍ମଚାରୀଙ୍କ ଏ ମାସର ଅର୍ଥାତ୍ ସେପ୍ଟେମ୍ବର ମାସର ଦରମା ଦିଆଯିବନି ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଅକ୍ଟୋବର 5 ସୁଦ୍ଧା ସରିବ ଟ୍ୱିନ୍ ସିଟିର ସମସ୍ତ ରାସ୍ତା କାମ। କାମ ଖରାପ ହୋଇଥିଲେ ସମସ୍ତ ଯନ୍ତ୍ରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଅକ୍ଟୋବର 5 ସୁଦ୍ଧା ସରିବ କଟକ ଓ ଭୁବନେଶ୍ୱରର ସମସ୍ତ ରାସ୍ତା ନିର୍ମାଣ ଓ ମରାମତି କାମ। ନିମ୍ନମାନର କାର୍ଯ୍ୟ ପାଇଁ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ଆଇନ ଓ ପୂର୍ତ୍ତ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ଗୃହରେ ଝୁଲୁଛି ତାଲା। କାର୍ଯ୍ୟ ବନ୍ଦ ଡାକରା ଦେଇ ପାରିଶ୍ରମିକ ନ ପାଇ ଚିନ୍ତାରେ କର୍ମଚାରୀ। ରାଜ୍ୟରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ ଓ ଆତ୍ମନିର୍ଭର ଭାବେ ଗଢ଼ି ତୋଳିବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ବହୁ କାର୍ଯ୍ୟକ୍ରମ ଯୋଜନା ହାତକୁ ନେଇଥିଲେ, ଯାହାର ସୁଫଳ ମଧ୍ୟ ତୃଣମୂଳ ସ୍ତରରେ ଦେଖିବାକୁ ମିଳିଛି। ଓଡ଼ିଶାର ମିଶନ ଶକ୍ତି ବିଭାଗକୁ ଜାତୀୟ ସ୍ତରରେ ମଧ୍ୟ ଭୁରି ଭୁରି ପ୍ରଶଂସା ମିଳିଥିଲା। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ରୋଷେଇରେ ଲୁହା କଡ଼େଇ ବ୍ୟବହାର ପ୍ରସଙ୍ଗ।
ଶ୍ରୀମନ୍ଦିର ପ୍ରଶାସନର ବଡ଼ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ ରୋଷେଇ ଲୁହା କଢ଼େଇ ବ୍ୟବହାରକୁ ନେଇ ମଙ୍ଗଳବାର ପ୍ରଶାସନ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ତିନି ସୁପରକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜଣେ ପାଳିଆ ସେବକ ମହାପ୍ରଭୁଙ୍କ ସେବାରୁ ନିଲମ୍ବିତ କରାଯାଇଛି। ଏମାନଙ୍କୁ ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷେଇରେ ପ୍ରବେଶ ନିଷେଧ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ସେବାରେ ପରମ୍ପରା ବହିର୍ଭୂତ କାର୍ଯ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 2ରେ ଏଥର ଦେଖିବାକୁ ମିଳିବ କଙ୍କଣାକୃତି ସୂର୍ଯ୍ୟପରାଗ। ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଆସନ୍ତା 2 ତାରିଖରେ ପଡ଼ୁଛି। ଏଥର କଙ୍କଣାକୃତି ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ମହାଳୟା ଅମାବାସ୍ୟା ଦିନ ଏହି ସୂର୍ଯ୍ୟପରାଗ ପଡ଼ୁଛି। ଭାରତ ସମୟ ରାତି 9ଟା 13ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଏହା ଭୋର 3ଟା 17ରେ ସରିବ।